ତ ଦେଖନ୍ତୁ, ଡିଙ୍ଗିରି ଛତୁ ବେଡ୍ ଆଜି ଅଳା ହେଇଛି। ଏଇଟା ଫାଷ୍ଟ ଦିନ ପକା ହେଇଥିଲା 13ଟା ବେଡ୍, 1, 2, 3। ତ ଏଇ ରୁମ୍ ସାରା କରାହବ। ତାପରେ ସେଇ ରୁମ୍ରେ ଡିଙ୍ଗିରି ଛତୁ ଘର ଭିତରେ ବି ହେଇଯିବ। ସେଥି ଖରା ଆଉ ବର୍ଷା ସିଜନରେ ପାଳ ଛତୁ। ଏଇଟା ଗୋଟେ ଗୋଟେ ପୁରା ବେଡ୍ରେ ପାଣି ରହିଯାଇଛି। ଆକୁ ହୋଲ୍ କରାଇନାହିଁ ବୋଧେ, ତ ସେଇଥିପାଇଁ ବେଡ୍ ଭିତରେ ପାଣି ରହିଯାଇଛି। ଆଉ ବାକି ସବୁ ଠିକ୍ ଅଛି। ଏଇ ବେଡ୍ ଯେମିତି ଅଛି। ସାଙ୍ଗମାନେ, ଛତୁ ବେଡ୍ ଯୋଉଠି ଅଳା ହେଇଛି ସେଠି ଯାଇକି ପଳେଇ ଆସିଲି। ଆଉ କେତେ ଦିନ ପରେ ବାହାରିବ ଛତୁ? 5-6 ମାସ ଏମିତିରେ ବି ଛତୁ ଚାଷ ବନ୍ଦ ହେଇଯାଇଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଡିଙ୍ଗିରି ଛତୁ ବେଡ୍ ଆଜି ଅଳା ହେଇଛି। ଏଇଟା ଫାଷ୍ଟ ଦିନ ପକା ହେଇଥିଲା 13ଟା ବେଡ୍, 1, 2, 3, 4, 12, 13। ତ ଗୋଟେ ଲାଇନରେ 3ଟା ବେଡ୍ ଅଳା ହେଇଛି। ଏବେ ଆକୁ ଆଉ 4-5 ଦିନ ପରେ ବ୍ଲେଡ୍ ସହିତ କଟିଂ କରିବାକୁ ପଡ଼ିବ। ଯୋଉ ଜାଗାରେ କଟିଂ ହେଇଥିବ ସେଇ ଜାଗାରୁ ଛତୁ ବାହାରିବ। ମଝିରେ ସପୋର୍ଟିଂ ଦେଇଛନ୍ତି, ଏଇଟା ନଦେଲେ ବି ଇଜିଲି ସମ୍ଭାଳିବ। ତ ଏଇ ରୁମ୍ ସାରା କରାହବ। ତାପରେ ସେଇ ରୁମ୍ରେ ଡିଙ୍ଗିରି ଛତୁ ଘର ଭିତରେ ବି ହେଇଯିବ, ସେଥିପାଇଁ ଘର ଭିତରେ କରାହଉଛି। ଆଉ ବାକିଟା ବାହାରକୁ କରାହବ। ତ ଏଇଠି ଗୋଟେ ଅଳା ହେଇଛି। ଏଇ ଜାଗାରେ ବାଉଁଶ କାଟି ଏମିତି ଏଇଠି ଯେମିତି ବନ୍ଧା ଯାଇଛି, ତ ବାନ୍ଧି ସାରିକି ବେଡ୍ ଅଳା ହବ। ଏଇପଟେ ଅଳା ହେଇଛି। ଏଇଟା ଆଉ 5 ଦିନ ପରେ ବାହାରିବା ଆରମ୍ଭ ହବ। ଆକୁ ବ୍ଲେଡ୍ ସହିତ କାଟିବାର ଅଛି। ପଲିଥିନ୍ ପୁରା କାଟିଲେ ବି, ଚିରି ଦେଲେ ବି ହବ, କିନ୍ତୁ ପାଣି ଅଧିକା ସ୍ପ୍ରେ କରିବାକୁ ପଡ଼ିବ। ସେଥିପାଇଁ ବ୍ଲେଡ୍ ସହିତ କାଟିଦେଲେ ଆଉ ଅଧିକା ସ୍ପ୍ରେ କରିବାକୁ ପଡ଼ିବନି। ରୁମ୍ ସାରା ଏଇ ଯୋଉ ବେଡ୍ ଅଳା ହବ, ଏଇ ନଡ଼ା କାଟିକି ଏଇଠି ରଖିଛନ୍ତି, ସବୁ ବାହାରକୁ ନିଆଯିବ। ତ ଗୋଟେ ଲାଇନରେ ଏତିକି ଯାଏଁ, ସେଟା ଟିକେ ଲମ୍ବା କରିବାର ଥିଲା। ମୁଁ ଆସିନଥିଲି, ବାପା ଆଉ ଜାଣିପାରିଲେନି। ସେଇ ଯୋଉ ଖୁଣ୍ଟ ପୋତା ହେଇଛି ତାକୁ ଟିକେ ଆଗକୁ ନେବାର ଥିଲା, ତେବେ ଯାଇକି ଗୋଟେ ଲାଇନରେ 7ଟା ଏମିତି ରହିଥାନ୍ତା। ଏବେ ରହୁଛି ଗୋଟେ ଲାଇନରେ 1, 2, 3, 4, ସେଠି ଆଉ ଦିଟା ଲାଇନ କରାହବ, 6 ଲାଇନ ହେଇଯିବ। 6 ଲାଇନ, ଗୋଟେ ଲାଇନରେ ଅଛି 3ଟା ବେଡ୍। 4ଟା ବେଡ୍ ଅଳେଇଲେ ବି ହବ, କିନ୍ତୁ ଉପରେ ଯଦି ଛତୁ ବାହାରିବା ଆରମ୍ଭ ହବ ତ ଟିକେ କାଢିବା ପାଇଁ ଅସୁବିଧା ହବ, ଷ୍ଟୁଲ ଦରକାର, ଆଉ ପାଣି ସ୍ପ୍ରେ କଲା ବେଳେ ଟିକେ ଅସୁବିଧା ହବ। ସେଥିପାଇଁ 3 3ଟା ବେଡ୍ ହିଁ ଅଳା ଯାଇଛି। ଗୋଟେ ଲାଇନରେ 18ଟା ଏମିତି ହବ। ଆଉ ଏଇ ଯୋଉ ଏଇଟା 2ଟା ରୁମ୍ କରାହେଇଥିଲା, ତ ଏଇଟାକୁ କାଟିକି ସେ ଯୋଉ କାନ୍ଥକୁ ଟିକେ ଭାଙ୍ଗିବାକୁ ପଡିବ। କିଏ ଓହ୍ଲାଇବ ତ ମାଡ଼ ହବ। ତ କେତେ ଦିନ ପରେ ଏଇ ଯୋଉ ଆସିଛି, ଏଇ ଭିତରେ ଆସିହବନି, ସେ ଯୋଉ ଫ୍ରଣ୍ଟ ରହିବାକୁ ପଡିବ। ଏଇ ରୁମ୍ ସାରା ବେଡ୍ ଅଳା ହବ। ଫୁଟିଲାଣି ଗୋଟେ ଛତୁ? ଫୁଟି ନାହିଁ, ଦେଖ ମୋ ବାହାରିଥିବ। ଥଣ୍ଡା ସିଜନରେ ଡିଙ୍ଗିରି ଛତୁ, ଆଉ ଖରା ଆଉ ବର୍ଷା ସିଜନରେ ପାଳ ଛତୁ। ଏଇଟା ଗୋଟେ ଗୋଟେ ପୁରା ବେଡ୍ରେ ପାଣି ରହିଯାଇଛି। ଆକୁ ହୋଲ୍ କରାଇନାହିଁ ବୋଧେ, ତ ସେଇଥିପାଇଁ ବେଡ୍ ଭିତରେ ପାଣି ରହିଯାଇଛି। ଆଉ ବାକି ସବୁ ଠିକ୍ ଅଛି। ଏଇ ବେଡ୍ ଯେମିତି ଅଛି ତ ସେମିତି ହେବା କଥା। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି।
ଦେଖନ୍ତୁ, ଏଇ ଯୋଉ ମଝିରେ ମଝିରେ ବାଉଁଶ ଦେଇକି ତା ଉପରେ ବେଡଟାକୁ ରଖାଯାଇଛି, ଯାହାଦ୍ୱାରା ବେଡ୍ ଆଉ ତଳେ ଖସିବନି। ଏଇଠି ବି ବାଉଁଶ, ଏଇଠି ଷ୍ଟାର ଉପରେ ରଖାହେଇଛି। ଉପରେ ଯେମିତି ବାଉଁଶ ବାନ୍ଧିକି ରଖାହେଇଛି, ସେଇ ବାଉଁଶ ହିଁ ଏଇ ଯୋଉ ଦଉଡ଼ିରେ ବାନ୍ଧିକି ତା ଉପରେ ବେଡ୍ ଦିଆହଉଛି। ଆଉ ଏବେ ପାଣି ସ୍ପ୍ରେ କରିବାକୁ ପଡ଼ିବନି। ବେଡ୍ କାଟି ସାରିଲା ପରେ, କାଟିକି 2-3 ଦିନ ଛାଡ଼ିଦେବୁ ଏମିତି, ତାପରେ ପାଣି ସ୍ପ୍ରେ କରାହବ। ପାଣି ସ୍ପ୍ରେ କରିକି 2-3 ଦିନ ଭିତରେ ବାହାରି ପଡ଼ିବ ଡିଙ୍ଗିରି ଛତୁ। ବେଡ୍ ପକାଇଲା ଟାଇମରେ ଏଇ ଯୋଉ ପଲିଥିନ୍ ଯାକ ଫାଟି ଯାଇଛି, ଭିତରେ ପୁଣି ପଲିଥିନ୍ ଦେଇ ଦେଇଛନ୍ତି। ଚାଲ ଯିବା। ତ ଏଇ ବେଡ୍ ଯାକ ଯଦି ଯୋଉ ବେଡ୍ ବ୍ଲାକ୍ ହେଇଯିବ, ସେଇ ବେଡ୍କୁ ଅଳେଇବାକୁ ହବନି, ସେଇଟା ଗୋଟେ ଅଲଗା ଜାଗାରେ ରଖିବାକୁ ପଡ଼ିବ। ସେଇଠି ବି ବାହାରିବ ଛତୁ, କିନ୍ତୁ କମ୍ ବାହାରିବ। ସେଇ ଯୋଉ ଖରାପ ବେଡ୍କୁ ଏଇ ବେଡ୍ ସାଙ୍ଗରେ ଯଦି ମିଶେଇକି ଅଳେଇବି, ତାହେଲେ ଏଇ ଯୋଉ ବେଡ୍ ଅଳା ହେଇଛି ସବୁ ବେଡ୍ରେ ଇନଫେକ୍ସନ୍ ହେଇଯିବ ଆଉ ତା ଭଳିଆ ବ୍ଲାକ୍ ହେଇଯିବ। ସେଥିପାଇଁ ଯୋଉ 60ଟା ବେଡ୍ ପକା ହେଇଛି, କୋଉଟା ତ ବ୍ଲାକ୍ ହେଇନି। ଯଦି ଗୋଟେ ଦିଟା ବ୍ଲାକ୍ ବାହାରିବ, ସେଇଟାକୁ ବାହାରେ ରଖାଯିବ, ଆଉ ବି ଏଇ ରୁମ୍ ଭିତରେ ଅଳାଯିବନି। କୁଆଡ଼ୁ ଯିବି? ଚାଲ। ତ ସାଙ୍ଗମାନେ, ଏବେ ଓହ୍ଲେଇବି। ଏଇଟା ତ ଏଇ ପାଖରେ ର୍ୟାମ୍ପ ତିଆରି କରିବାକୁ ପଡ଼ିବ। ଏଇ ରୁମରେ ପଳେଇ ଆସିଲେ ଛତୁ ସରିଲା, ଡିଙ୍ଗିରି ଛତୁ ସରିଲା ପରେ ରୁମକୁ ପ୍ଲସ୍ତର କରାହବ। ଏଇଠି ରହିବୁ ବୁଟି ଆଉ ମୁଁ, ପିଲାଙ୍କୁ ପଢ଼େଇବି ଏଇଠି। ର୍ୟାମ୍ପ ହେଲା ପରେ ଜଣେ ଚଢ଼ି ହବ। ଇ ପାଣି ପାଇପ୍ ଲାଗିଗଲା।
ଆସ।
ହେ ସାଙ୍ଗମାନେ, ଛତୁ ବେଡ୍ ଯୋଉଠି ଅଳା ହେଇଛି ସେଠି ଯାଇକି ପଳେଇ ଆସିଲି। ଆଉ କେତେ ଦିନ ପରେ ବାହାରିବ ଛତୁ? 5-6 ମାସ ଏମିତିରେ ବି ଛତୁ ଚାଷ ବନ୍ଦ ହେଇଯାଇଥିଲା। ଏବେ ଆରମ୍ଭ ହବ ଛତୁ ବିକ୍ରି ମେ, ଏପ୍ରିଲ ଲାଷ୍ଟ, ମେ ଯାଏଁ। ତାପରେ ପାଳ ଛତୁ ଯଦି ନଡ଼ା ଷ୍ଟକ୍ କରି ରଖା ହେଇଥିବ, ତାହେଲେ ପାଳ ଛତୁ କରିବି। ଆଉ ଯଦି ନଡ଼ା ଷ୍ଟକ୍ କରିକି ରଖା ହେଇନଥିବ, ତାହେଲେ ଡିଙ୍ଗିରି ଛତୁ ହିଁ ନେକ୍ସଟ ଇୟରକୁ। ଆଉ ଏମିତିରେ ବି ଗାଁରେ ନଡ଼ା ମିଳୁନି, ସେଇ ଯୋଉ ସମସ୍ତେ ମେସିନରେ ହିଁ ମିଲ୍ କରିଦଉଛନ୍ତି। ମେସିନରେ ଯୋଉ ଧାନ ମିଲ୍ କରାହେଇଥିବ, ସେଇଟା ପାଳ ଛତୁ ହବନି, କାହିଁକିନା ନଡ଼ା ଯାକ ପୁରା ଛୋଟ ଛୋଟ ହେଇଥିବ। ପାଳ ଛତୁ ପାଇଁ ମିନିମମ୍ 2 ଫୁଟ ନଡ଼ା ଥିବା ଦରକାର, ନହେଲେ ବିଲକୁଲ ହବନି। ସେଇଟା ବି ଗୋଟେ ଗୋଟେ ଲମ୍ବା ଥାଉଛି, କିନ୍ତୁ ନଡ଼ା ପୁରା ବିଳି ଯାଉଛି। ନେକ୍ସଟ ବର୍ଷ ସେଇ ନଡ଼ାରୁ ପାଳ ଛତୁ କରାହେଇଥିଲା, କିନ୍ତୁ କମ୍ ପ୍ରଡକ୍ଟ ବାହାରିଲା। ଯୋଉଠି କିଲେ ବାହାରିବା କଥା, ସେଇଠି ପାଏ 250 ଗ୍ରାମ, 300 ଗ୍ରାମ ଏମିତି ଛତୁ ବାହାରିଲା। ସେଥିପାଇଁ ସେଇ ଯୋଉ ଧାନକୁ ଯୋଉଠି ମେସିନରେ ମିଲ୍ କରିଦଉଛନ୍ତି, ନଡ଼ା ଯାକ ଛୋଟ ଛୋଟ ହଉଛି, ସେଇ ନଡ଼ାରୁ ପାଳ ଛତୁ ଆଉ ତିଆରି କରୁନୁ। ଗାଁରେ ଅଲଗା କିଏ ଟ୍ରାକ୍ଟରରେ ନହେଲେ ଗାଈରେ ଧାନ ମଡ଼େଇଥିବେ, ସେଇଠିରେ କରାହଉଛି ପାଳ ଛତୁ। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବି। ଆଉ ଟିକେ ପରେ ପିଲା ଆସିବେ, ପଢ଼େଇବି। 4ଟା ହେଲା ଏବେ। 4ଟା ଟୁ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ପିଲାଙ୍କୁ ପଢ଼େଇବି 5:30ରୁ 7ଟା ପର୍ଯ୍ୟନ୍ତ। ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ଆଉ ରୁମ୍ ଭିତରେ ଏକ୍ସରସାଇଜ 2ଟାଠୁ 4ଟା କରିଦେଇଛି।
ସକାଳେ ଗୋଡ଼ ଯାକ ପୁରା ଓଜନ ଲାଗୁଥିଲା। ଅଧିକା ଥଣ୍ଡା ଅଧିକା ଲାଗିଲେ ଗୋଡ଼ ପୁରା ଓଜନ ଲାଗୁଛି। ଯେହେତୁ ଏବେ ଟିକେ ଥଣ୍ଡା ହଉନି, ସେଥିପାଇଁ ଗୋଡ଼ ନର୍ମାଲ ଲାଗୁଛି। ତ ଏଇଠି ଏବେ ଚାଲିବା ଏକ୍ସରସାଇଜ କରିବି, ବୁଟି ପଳେଇବ ଖେଳିବା ପାଇଁ। ଆଉ ବ୍ଲଗ୍ କରିହେବନି, ପୁଣି ଯେତେବେଳେ ରେଷ୍ଟ ନେବି ସେଇ ଟାଇମରେ ବ୍ଲଗ୍ କରିବି। ଯା, ଯିବୁ ଯଦି ଯା, ଖେଳିବା ପାଇଁ ଯିବୁ ପୁରା। ହେଁ, ଦିୱାଲି କେତେ ଟଙ୍କାର ବାଣ କିଣିଲୁଣି କହ? କାର କାରଟା ମତେ ଫୁଟାଉଛୁ? ହୁଁ। ସନ୍ତୋଷଟା ସନ୍ତୋଷ କିଣୁଛି। ଚାଲିବା ଏକ୍ସରସାଇଜ କରିବି। ବୋରିଂ ବି ଖରାପ ହେଇଗଲାଣି, ପାଣି ବିଲକୁଲ ବାହାରୁନି। ତ ଏବେ ମଞ୍ଜି ମଗେଇନି, ମଞ୍ଜି ଯଦି ଆସିବ ପୁଣି ପାଣି ପାଇଁ ଅସୁବିଧା ହବ। ପାଇପରେ ବି 2-3 ଦିନ ଛାଡ଼ିଲା, ଆଉ ଏବେ ବିଲକୁଲ ଛାଡ଼ୁନି, ଆସୁନାହିଁ। ସକାଳେ ଆସୁନି ନା ସନ୍ଧ୍ୟାରେ ଆସୁନି। ଏବେ କମ୍ ମଗେଇବି, 40ଟା ଖଣ୍ଡେ ମଞ୍ଜି ଆସିବ। 40ଟା ବେଡ୍ ପକାଇ ସାରିଲା ପରେ ପୁଣି ଆଉ 40ଟା, ଅଧିକା ବେଡ୍ ପକେଇବିନି। ପାଣି ଆଣିବାରେ ବହୁତ ଅସୁବିଧା ହେଉଛି। ତ ସାଙ୍ଗମାନେ, ବୁଲି ତ ହଉନି ସାଇଡ଼ରେ, ଏବେ ଏମିତି ବୁଲି ପାରୁନି, ତ ସେଇଥିପାଇଁ ପଛଘୁଞ୍ଚା ଦେଇକି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ପଳାଉଛି, ପୁଣି ଆଗକୁ ଆସୁଛି। ଏଇ ଯାଏ ଆଗକୁ ଆସିଲା ପରେ ପୁଣି ପଛକୁ ଯାଉଛି। ଏମିତି ଆଉ ଗଲା ଟାଇମରେ ହାତ ଛାଡ଼ି ଛାଡ଼ି ଯାଉଛି, ଅଣ୍ଟାର ବାଲାନ୍ସ ଆସିବ। ଏବେ ଆସିଛି ଚାଲିବା ପାଇଁ। ଅଧିକ ସମୟ ହାତ ଛାଡ଼ିକି ଛିଡ଼ା ଉଠି ହବନି, କମ ସମୟ ଛିଡ଼ା ଉଠି ହବ। ଏମିତି ଗଲା ଟାଇମରେ ଏମିତି କରିକି ପଳାଉଛି। ଯା, ଯିବୁ ଯା। ଛଅ ଜଣ, କେତେ ଜଣ ରେ? ଛଅ ଜଣ, ପାଞ୍ଚ ଜଣ ଆସିଛ ତ, ଆଉ 12 ଜଣ ଆସିନାହାନ୍ତି। କେବେ ଆସିବେ ରେ? ଅଲଗା ପିଲା ଯାକ କେବେ, ଗୁନୁ କେବେ ଆସିବେ କହ? ତୋର ସାଙ୍ଗମାନେ କେବେ ଆସିବେ ପଢିବା ପାଇଁ? ଦୀପାବଳି ସରିଲେ କି ଦଶହରା ବଜାରରେ ହଜିଗଲେ? ହୁଁ, ହଉ, ବହି କାଢ। ସାଙ୍ଗମାନେ, ପିଲାଙ୍କୁ ପଢେଇବି। ତ ଚାଲିବା ଏକ୍ସରସାଇଜ କରିବା ସହିତ ଏବେ ଛତୁ ଚାଷ, ପୁଣି ପିଲାମାନଙ୍କୁ ପଢା ହଉଛି। ସବୁ ପିଲା ଆସୁନାହାନ୍ତି, କମ ପିଲା ହିଁ ଆସୁଛନ୍ତି। ଚାରି ଜଣ, ତିନି ଜଣ ଏମିତି ଆସୁଛନ୍ତି। ହୋମୱାର୍କ ଦେଇଥିଲି, ଏବେ ଦେଖୁଛି। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗରେ। ଜୟ ଜଗନ୍ନାଥ, ବାଏ।